ଦେଶ ପାଇଁ ଲଢ଼ିବାକୁ ଯାଇଥିଲେ, ଶହୀଦ ହୋଇ ଫେରିଲେ। ଏବେ ଜନ୍ମମାଟି ଅଭିମୁଖେ ଶହୀଦ ଦେବାଶିଷଙ୍କ ପାର୍ଥିବ ଶରୀର। ଭୁବନେଶ୍ୱରର ବିମାନ ବନ୍ଦରରେ ମରଶରୀର ପହଞ୍ଚିବା ପରେ ଶହୀଦ ଦେବାଶିଷଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେନା ପକ୍ଷରୁ ମଧ୍ୟ ଶହୀଦ ଦେବାଶିଷଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ବିମାନ ବନ୍ଦରରେ ଗୃହରାଷ୍ଟ୍ରମନ୍ତ୍ରୀ ଓ ମେୟର ଉପସ୍ଥିତ ରହିଥିଲେ। ଗୃହରାଷ୍ଟ୍ରମନ୍ତ୍ରୀ ଓ ମେୟର ଜଣାଇଲେ ଶ୍ରଦ୍ଧାଞ୍ଜଳି। ଶହୀଦ ଦେବାଶିଷଙ୍କ ଧର୍ମପତ୍ନୀ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମାତ୍ର 2 ବର୍ଷର ବାହାଘର, ପୁଣି କୋଳରେ ତାଙ୍କର 4 ମାସର ପିଲାଟିଏ। ଅତ୍ୟନ୍ତ ଭାଙ୍ଗି ପଡ଼ିଛନ୍ତି ପତ୍ନୀ। ତଥାପି ସାହସ ଦେଖାଇ ଆସିଥିଲେ ଭୁବନେଶ୍ୱର ବିମାନ ବନ୍ଦରକୁ ଶେଷ ଥର ପାଇଁ ନିଜ ଜୀବନସାଥୀଙ୍କୁ ଦର୍ଶନ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଶହୀଦଙ୍କ ମର ଶରୀର ଜନ୍ମମାଟିରେ ପହଞ୍ଚିବା ପରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହେବ। ପୁଞ୍ଚରେ ଗୁରୁବାର ସେନା ଗାଡ଼ିରେ ଯାଉଥିବା ବେଳେ ଆତଙ୍କୀ ହମଲାରେ ରାଷ୍ଟ୍ରୀୟ ରାଇଫଲ୍ସର 5 ଯବାନ ଶହୀଦ ହୋଇଥିଲେ। ସେମାନଙ୍କ ମଧ୍ୟରେ 4 ଜଣ ପଞ୍ଜାବ ରହିଥିବା ବେଳେ ଜଣେ ପୁରୀ ସତ୍ୟବାଦୀ ବ୍ଲକର ଅଳଗୁମର ଯବାନ ଦେବାଶିଷ। ଭାରତୀୟ ସେନାର ରାଷ୍ଟ୍ରୀୟ ରାଇଫଲ୍ସରେ 2013 ମସିହାରେ ନିଯୁକ୍ତି ପାଇଥିଲେ। ଆତଙ୍କବାଦୀ ହମଲାରେ ତାଙ୍କର ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକର ଛାୟା। ଶହୀଦ ଦେବାଶିଷଙ୍କ ସ୍ମୃତିକୁ ମନେ ପକାଇ ସମସ୍ତେ ଝୁରୁଛନ୍ତି। ପୁଅକୁ ହରାଇ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ପରିବାର ସମ୍ପର୍କୀୟଙ୍କ ସହିତ ପୁରା ଗାଁ ସ୍ତବ୍ଧ।
ଆମର ଓଡ଼ିଶାର ଏବଂ ବିଶେଷ କରି ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଅଳଗୁମର ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ ଯେଉଁ ଟେରରିଷ୍ଟ ଆଟାକରେ ଶହୀଦ ହେଇଛନ୍ତି ବୀର ଯବାନ, ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି, ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଏବଂ ପୁରୀ ଜିଲ୍ଲାରେ ମଧ୍ୟ ଆମର ଅଛନ୍ତି କଲେକ୍ଟର ରହିବେ ବା SP ରହିବେ ଏବଂ ଆମର ସାକ୍ଷୀଗୋପାଳ ସତ୍ୟବାଦୀର ମାନ୍ୟବର ବିଧାୟକ ମଧ୍ୟ ରହିବେ। ଅନ୍ୟାନ୍ୟ ସମସ୍ତ ଯାହା ପ୍ରୋଟୋକଲ୍ ହିସାବରେ ସବୁ କାର୍ଯ୍ୟକ୍ରମ କରାଯିବ।
ଦେଶ ପାଇଁ ଆତଙ୍କବାଦୀଙ୍କ ଆକ୍ରମଣରେ ଯେଉଁ ଶହୀଦ ହେଇଛି, ଇଏ କେବେ ବିଫଳ ଯିବନି। ଦେଶ ମାତୃକାର ସେବା କରିବା ପାଇଁ, ସୁରକ୍ଷା ପାଇଁ ସିଏ ଯେଉଁ ବଳିଦାନ ଦେଇଛନ୍ତି ତାଙ୍କୁ ଦେଶ ମନେ ରଖିବ।
ଆଉ ମୁଁ ଆପଣ ସମସ୍ତଙ୍କୁ ନିବେଦନ କରିବି, ଆଜି ଆମେ ଆମର ସ୍ମୃତିରେ, ଆମ ପ୍ରାର୍ଥନାରେ ଦେବାଶିଷ ଭାଇଙ୍କୁ ମଧ୍ୟ ଟିକେ ସ୍ଥାନ ଦେବା, ତାଙ୍କ ପାଇଁ ଟିକେ ନୀରବ ରହିବା, ତାଙ୍କୁ ମନେ ପକାଇବା, ତାଙ୍କ ଆତ୍ମାକୁ କେମିତି ଶାନ୍ତି ମିଳିବ ତାହା ପାଇଁ ଆମେ ଯେମିତି କାମନା କରିବା।
ଦେଶ ପାଇଁ ସେବା କରି ଶହୀଦ ହେବାଠୁ ବଳି ପୁଣ୍ୟ କିଛି ନାହିଁ। ତାର ଗୋଟେ ଜ୍ୱଳନ୍ତ ନିଦର୍ଶନ ଆଜି ଆମର ପ୍ରିୟ ଶହୀଦ ଭାଇ ଦେଖେଇଲେ। ଆମେ ନିଶ୍ଚୟ ଭାବରେ ଆଶା କରିବୁ ତାଙ୍କର ପରିବାରକୁ ପ୍ରଭୁ ଶକ୍ତି ଦିଅନ୍ତୁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପିପିଲିରୁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଦିବାକର, ବର୍ତ୍ତମାନ ଜନ୍ମମାଟି ଅଭିମୁଖେ ଶହୀଦ ଦେବାଶିଷଙ୍କ ପାର୍ଥିବ ଶରୀର କେତେବେଳେ ଜନ୍ମମାଟିରେ ପହଞ୍ଚିବ ପାର୍ଥିବ ଶରୀର ଏବଂ ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ ଦୀପ୍ତି, କହି ରଖିବା ଯେ ଦେବାଶିଷଙ୍କ ପାର୍ଥିବ ଶରୀର ପିପିଲି ପାସ୍ କରିସାରିଲେଣି। ଆଉ କିଛି ସମୟ ବ୍ୟବଧାନ ମଧ୍ୟରେ ଆଜି ସତ୍ୟବାଦୀରେ ପହଞ୍ଚିବ। ସତ୍ୟବାଦୀ ଥାନା ସମ୍ମୁଖରେ ପହଞ୍ଚିବା ପରେ ସତ୍ୟବାଦୀ ପୋଲିସ ପକ୍ଷରୁ ତାକୁ ଗ୍ରହଣ ଶବ ଯୋଉ ପାର୍ଥିବ ଶରୀର ରହିଛି ତାଙ୍କ ଅଧୀନକୁ ଆସିବ ଏବଂ ଏହାପରେ ସେଠାରେ ଯୋଉ ମାନ୍ୟଗଣ୍ୟ ବ୍ୟକ୍ତି ରହିଛନ୍ତି ବା ଯୋଉମାନେ ରାଜନୈତିକ ବ୍ୟକ୍ତି ବିଶେଷ ରହିଛନ୍ତି ସେମାନେ ସେଠି ଶ୍ରଦ୍ଧାଞ୍ଜଳି ଦେବେ ଏବଂ ଏହାପରେ ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମବାସୀ, ଅଞ୍ଚଳବାସୀ ଏବଂ ସତ୍ୟବାଦୀ ବ୍ଲକର ଯୋଉମାନେ ଦେବାଶିଷକୁ ଭଲ ପାଉଥିଲେ ବା ଦେବାଶିଷଙ୍କ ନିକଟତର ଥିଲେ ବା ଦେଶ ମାତୃଭୂମିର ଯୋଉ ରହିଛି ତାଙ୍କ ମନରେ ରହିଛି, ସେଇମାନେ ହିଁ ଏକ ଶୋଭାଯାତ୍ରାରେ ତ୍ରିରଙ୍ଗା ପତାକାକୁ ସାଥିରେ ଧରି ଆସି ପହଞ୍ଚିବେ ଗାଁରେ ଏବଂ ସେଇଠାରେ ହିଁ ପ୍ରଥମେ ଯୋଉ ତାଙ୍କ ଘର ରହିଛି ସେଇଠାରେ ହିଁ ତାଙ୍କର ପାର୍ଥିବ ଶରୀରକୁ ରଖାଯିବ ଏବଂ ସେଠି ମଧ୍ୟ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯିବ ଏବଂ ଏହାପରେ ସେଠାରୁ ତାଙ୍କ ଗାଁ ମୁଣ୍ଡରେ ଯୋଉ ଶ୍ମଶାନ ରହିଛି ସେ ଶ୍ମଶାନ ନିକଟକୁ ଅଣାଯିବ ଏବଂ ଏଠାରେ ପୁରୀ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗାର୍ଡ ଅଫ ଅନର ପାଇଁ ଯୋଉମାନେ ରହିଛନ୍ତି ସେମାନେ ଏଠି ଠିଆ ହୋଇ ରହିଛନ୍ତି। ଯେତେବେଳେ ପାର୍ଥିବ ଶରୀର ଏଇଠାରେ ଆସିବ, ଏଇ ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଗ୍ରାମ ପକ୍ଷରୁ ଶ୍ମଶାନକୁ ସାଜସଜା କରାଯାଇଛି। ଦୀପଦାନ ମଧ୍ୟ କିଛି ସମୟ ମଧ୍ୟରେ ଆରମ୍ଭ ହେବ ଏବଂ ଯଦି କହି ରଖିବା, ପୋଲିସ ପ୍ରଶାସନ ପକ୍ଷରୁ, ଗ୍ରାମବାସୀଙ୍କ ପକ୍ଷରୁ ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ପାର୍ଥିବ ଶରୀର ପହଞ୍ଚିବା। ଗୋଟେ କଥା କହିବା, ଦେଶ ମାତୃ ପାଇଁ ମାତୃତ୍ୱ ପାଇଁ ଯୋଉଭଳି ଭାବରେ ତାଙ୍କର ବଳିଦାନ ରହିଛି ସେ ବଳିଦାନକୁ ବ୍ୟର୍ଥ କରାଯିବନି। ଯାହା ଆବଶ୍ୟକ ପ୍ରକାର ଯୋଉ ରହିଛି ସମ୍ମାନ ବ୍ୟବସ୍ଥା ରହିଛି ତାକୁ ସମ୍ପୂର୍ଣ୍ଣ ରୂପରେ ଏଠାରେ କରାଯିବ।
ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ପହଞ୍ଚିବ। ଯାହା ସୂଚନା ରହିଛି, ପାଖାପାଖି 1 ଘଣ୍ଟା ବ୍ୟବଧାନ ମଧ୍ୟରେ ହିଁ ଆସି ଗାଁରେ ପହଞ୍ଚିବ ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଗାଁର ବିଭିନ୍ନ ସ୍ଥାନରେ ହିଁ ଯେଭଳି ଭାବରେ ଯୋଉମାନେ ପାର୍ଥିବ ଶରୀର ସହିତ ଆସିବେ, ସ୍ଥାନୀୟ ଜନପ୍ରତିନିଧି ସମସ୍ତେ କିଭଳି ଭାବରେ ଗାଁରେ ଆସି ପହଞ୍ଚି ପାରିବେ, ସମସ୍ତେ ଶେଷ ଦର୍ଶନ କରିପାରିବେ, କାରଣ ଆସନ୍ତା କାଲିକି ଆଉ ଦେବାଶିଷକୁ ଦେଖିବାକୁ ମିଳିବ ନାହିଁ। ଇଏ ହେଉଛି ତାଙ୍କର ଆଜି ଶେଷ ଦର୍ଶନ ଏବଂ ଶେଷ ଦର୍ଶନ କରିବା ସହିତ ତାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ମୋଟାମୋଟି କହିବାକୁ ଗଲେ ଗ୍ରାମବାସୀଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ସମସ୍ତ ବ୍ୟବସ୍ଥା କରାଯାଇଛି ଦିବାକର। ଅନ୍ୟପଟେ ପୁରା ଗାଁ ବର୍ତ୍ତମାନ ସ୍ତବ୍ଧ, ଶୋକାକୁଳ ପରିବେଶ। ପ୍ରଶାସନିକ ସ୍ତରରେ ଯଦି କହିବା ଅଳଗୁମରେ ଯାହା ଜନ୍ମମାଟି ରହୁଛି ଦେବାଶିଷଙ୍କର, ସେଠାରେ କିଏ କିଏ ଉପସ୍ଥିତ ରହିଛନ୍ତି?
ହ୍ୟାଲୋ ହ୍ୟାଲୋ, ହଁ, ନିଶ୍ଚିତ ଭାବରେ କହି ରଖିବା, ଯଦି ପ୍ରଶାସନ ପକ୍ଷର କଥା କୁହନ୍ତୁ, ବ୍ଲକ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ନିଜେ ଜିଲ୍ଲାପାଳ ମଧ୍ୟ କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ, ଏସପି ମଧ୍ୟ ପହଞ୍ଚିବେ। ଯାହା ପ୍ରଶାସନ ପକ୍ଷରୁ ବିଧି ବ୍ୟବସ୍ଥା ରହିଛି, ଜଣେ ଶହୀଦକୁ ଯେଭଳି ଭାବରେ ସମ୍ମାନ ଦିଆଯାଏ, ଗାର୍ଡ ଅଫ ଅନର କଥା କୁହନ୍ତୁ, ଶ୍ରଦ୍ଧାଞ୍ଜଳି କଥା କୁହନ୍ତୁ, ସମସ୍ତ ପ୍ରକାର ବ୍ୟବସ୍ଥା ପ୍ରଶାସନ ତାର ତୁଲେଇବ ଏବଂ ସମସ୍ତେ ତତ୍ପର ଅଛନ୍ତି କିଭଳି ଭାବରେ ଏ ଯୋଉ ଆତଙ୍କବାଦୀଙ୍କ ଆକ୍ରମଣରେ ଯେଭଳି ଭାବରେ ନିଜ ଜୀବନକୁ ବଳିଦାନ ଦେଇ ଇତିହାସ ସୃଷ୍ଟି କରିଛନ୍ତି, ଗର୍ବ ନିଜ ଅଞ୍ଚଳ ପାଇଁ ଆଣିଦେଇଛନ୍ତି, ସମସ୍ତ ପ୍ରକାର ଯୋଉ ରହିଛି ତାଙ୍କର ଯୋଉ ନୀତି ନିୟମ ରହିଛି ବା ଯୋଉ ପ୍ରଶାସନ ପକ୍ଷରୁ ଯାହା ବ୍ୟବସ୍ଥା ରହିଛି, ଯାହା ହିନ୍ଦୁ ଧର୍ମ ରୀତିନୀତି ଅନୁଯାୟୀ ଯାହା କରିବାର ଅଛି, ତାହା ନିଶ୍ଚିତ ଭାବରେ ଏଠି ପାଳନ କରାଯିବ। ଯୋଉ ଶ୍ମଶାନ ରହିଛି, ଶ୍ମଶାନରେ ମଧ୍ୟ ଏ ଦେବାଶିଷ ଆସିଲା ପରେ ସେଇ ଶ୍ମଶାନରେ ମଧ୍ୟ ତାଙ୍କର ଏ ଯୋଉ ନୂତନ ଭାବରେ ଶ୍ମଶାନ ଗୃହ ନିର୍ମାଣ କରାଯାଇ ତାଙ୍କ ପ୍ରଥମ ହିଁ ଏଠି ଶବଦାହ କରାଯିବ, କାରଣ ଏପର୍ଯ୍ୟନ୍ତ ଏ ଶ୍ମଶାନର ଉଦ୍ଘାଟନ ହୋଇନାହିଁ। ତେଣୁ ଏହା ନିଶ୍ଚିତ ଭାବରେ ଗ୍ରାମବାସୀଙ୍କ ପାଇଁ ଗୋଟେ ବଡ କଥା ରହିବ ଯେ କିଭଳି ଭାବରେ ତାଙ୍କର ଯୋଉ ପୁଅ ରହିଛନ୍ତି, ପୁଅ ଆସିଲା ପରେ ତାକୁ ଦର୍ଶନ କରିବେ। ଏବଂ ଏଇ ମାଟି, ଆଉ ଗୋଟେ କଥା କହିବା, ଯୋଉ ତିରଙ୍ଗା ପତାକାକୁ ନେଇ ସବୁବେଳେ ସେ ଗର୍ବ କରନ୍ତି, ଜାତିର ପତାକା ରହିଛି, ସେଇ ପତାକାରେ ଆଜି ସେ ଘୋଡ଼େଇ ହୋଇ ଆସିବେ ଏବଂ ଗାଁକୁ ନିଜ ମାଟିକୁ ଫେରିବେ, ଯୋଉ ମାଟିରେ ସେ, ଯୋଉ ଧୂଳିରେ ସେ ଖେଳୁଥିଲେ, ଯୋଉ ପୋଖରୀରେ ସେ ଗାଧଉଥିଲେ, ଯୋଉ ଶ୍ମଶାନ ପାଖରେ ବସୁଥିଲେ, ଯୋଉ ପିଲାମାନଙ୍କ ସହିତ ମିଶୁଥିଲେ, ଆଜି ସେଇଠାରେ ହିଁ ତାଙ୍କର ଶେଷ ହୋଇଯିବ। ଦେବାଶିଷ ସିନା ଚାଲିଯିବେ, ତାଙ୍କର ଶରୀର ସିନା ଚାଲିଯିବ, କିନ୍ତୁ ତାଙ୍କର ଯୋଉ ସ୍ମୃତି ରହିଛି, ତାଙ୍କର ଯୋଉ ଭାବନା ରହିଛି ବା ତାଙ୍କର ଯୋଉ ରହିଛି ଦେଶ ପ୍ରତି ଯୋଉ ସେବା ରହିଥିଲା, ତାହା କେବେ ବି ବ୍ୟର୍ଥ ଯିବନି, କାରଣ ସମସ୍ତଙ୍କ ପାଇଁ ସେ ଚିର ଅମର ରହିବେ ଏବଂ ସମସ୍ତଙ୍କ ହୃଦୟରେ ରହିବେ। ଯୁବପିଢି କଥା କୁହନ୍ତୁ, ବୃଦ୍ଧ କଥା କୁହନ୍ତୁ, ଯୋଉମାନେ ସ୍କୁଲର ଛାତ୍ରଛାତ୍ରୀ ମାନେ କୁହନ୍ତୁ, ସମସ୍ତଙ୍କ ପାଇଁ ସେ ନିଶ୍ଚିତ ଭାବରେ ଜଣେ ଇତିହାସ ରହିବେ। ମହାପୁରୁଷଙ୍କ ଠାରୁ କମ ହେବନି, କାରଣ ତାଙ୍କର ଯୋଉ ବଳିଦାନ ରହିଛି ତାକୁ ସମସ୍ତେ ନିଶ୍ଚିତ ଭାବରେ ମନେ ରଖିବେ। ଖାଲି ଯେ ଏଇ ଗାଁର ଯୁବପିଢି କଥା କୁହନ୍ତୁ ତାହା ନୁହେଁ, ଆଖପାଖ ଅଞ୍ଚଳର ଯୋଉ ଯୁବକମାନେ ରହିଛନ୍ତି, ଯୋଉମାନେ ଦେବାଶିଷଙ୍କ ସମ୍ପର୍କରେ ଧୀରେ ଧୀରେ ଜାଣିବା ଆରମ୍ଭ କରିଥିଲେ, ସମସ୍ତେ ଆସି ଧୀରେ ଧୀରେ ପହଞ୍ଚୁଛନ୍ତି। ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ନିଶ୍ଚିତ ଭାବରେ ଶେଷ ଦର୍ଶନ କରିବେ ଆଉ ସମସ୍ତେ ଅପେକ୍ଷା ରଖିଛନ୍ତି କେତେବେଳେ ଆସିବ, ପାଖକୁ ଯିବେ, କିଏ ପୁଷ୍ପହାର ଦବ, କିଏ ପାଖରେ ଠିଆ ହେଇ ଶ୍ରଦ୍ଧା ସୁମନ ଅର୍ପଣ କରିବ। ସମସ୍ତେ ହିଁ ଅପେକ୍ଷା କରିଛନ୍ତି ତାଙ୍କର ସେଇ ବୀର ମାଟିର ବୀର ଯବାନକୁ।
ବିଲକୁଲ ଦିବାକର, ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ବର୍ତ୍ତମାନ ତ ଜନ୍ମମାଟି ଅଭିମୁଖେ ପାର୍ଥିବ ଶରୀର ରହିଛି ଦେବାଶିଷଙ୍କର, କିନ୍ତୁ ଯେଉଁ ଆମେ ଭିଜୁଆଲଟି ଦେଖାଉଛୁ ଆମ ଦର୍ଶକଙ୍କୁ କଳିଙ୍ଗ ଟିଭି ମାଧ୍ୟମରେ, ଇଏ ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ ଏବଂ ଇଏ ଚିତ୍ର ବୟାନ କରୁଛି ଯେତେବେଳେ ତାଙ୍କ ଧର୍ମପତ୍ନୀ ଆସି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। 2 ବର୍ଷର ବାହାଘର ଏବଂ 4 ମାସର ପିଲାଟିଏ, ପୁରା ପରିବାର ତ ଦୁଃଖରେ ଭାଙ୍ଗିଛି। 4 ମାସର ପିଲା ବାପା ଶବ୍ଦର ଅର୍ଥ କ'ଣ ଜାଣିବା ପୂର୍ବରୁ ବାପା ଦୁନିଆରୁ ଚାଲି ଯାଇଛନ୍ତି। ଗୋଟେ ଭାବ ବିହ୍ୱଳ ପରିବେଶ ଏବଂ କେତେ ଶୋକାକୁଳ ପରିବେଶ ଇଏ ବୟାନ କରୁଛି ଦିବାକର।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଦେବାଶିଷଙ୍କ ପରିବାର କଥା କହିବା ତେବେ ଜେଜେବାପା, ବୁଢା ଜେଜେବାପା, ଜେଜେମାଙ୍କ ସହିତ ଯିଏ ରହିଛନ୍ତି ତାଙ୍କର ବାପା ମା, ବାପା ତ ପାଗଳ ହୋଇସାରିଲାଣି, କାରଣ ପୁଅକୁ ହରାଇଛନ୍ତି, ବାପା ପାଗଳ ସଦୃଶ ହୋଇଗଲେ ଏବଂ ମାଙ୍କର ଆଉ ଧୈର୍ଯ୍ୟ ନାହିଁ, ଏଭଳି ଏକ ଦୁଃଖ ତାଙ୍କୁ ଆସିଛି। ଏବଂ ସାନ ଭାଇର କଥା କହିବା, ଗତ 2 ଦିନ ଧରି ତାଙ୍କ ପାଟିରୁ ମଧ୍ୟ କଥା ବାହାରୁ ନାହିଁ, ଖାଇବା ତ ଦୂରର କଥା, ଘରେ ବସିବାକୁ ମଧ୍ୟ ତାକୁ କଷ୍ଟ ହେଉଛି। ପ୍ରତ୍ୟେକ ସମୟରେ ତାଙ୍କ ଆଖିରୁ ତାଙ୍କ ଭାଇଙ୍କ ପ୍ରତି ଯୋଉ ଭଲ ପାଇବା ରହିଥିଲା, ଯୋଉ ସ୍ନେହ ରହିଥିଲା, କାରଣ ଭାଇ କଥା ଦେଇଥିଲେ ମୁଁ ଏଥର ଫେରିବି ଆଉ ତୋ ପାଇଁ ଭଲ ବାଇକ୍ ଟିଏ କିଣିବି, ଏଭଳି ଅନେକ ପ୍ରତିଶ୍ରୁତି ରହିଥିଲା। ସ୍ତ୍ରୀକି ମଧ୍ୟ କଥା ଦେଇଥିଲେ ଏଥର ଆମେ ଜନ୍ମ ବିବାହ ବାର୍ଷିକକୁ, କାରଣ ଆସନ୍ତାକାଲି ହେଉଛି ଦେବାଶିଷଙ୍କ ବିବାହ ବାର୍ଷିକ ଉତ୍ସବ, ତେଣୁ ଏ ଉତ୍ସବ କିଭଳି ଭାବରେ ଭଲ ଭାବରେ ପାଳନ କରିବା ଏ ସମ୍ପର୍କରେ ମଧ୍ୟ ସ୍ତ୍ରୀକି କଥା ଦେଇଥିଲେ। ଆଉ ମାକୁ ପ୍ରତିଦିନ ହିଁ ମାଙ୍କ ସହିତ କଥା ହୁଅନ୍ତି, ସୁଖ ଦୁଃଖ ବୁଝନ୍ତୁ, ଘର କିଭଳି ଆହୁରି ଅଧିକ କରାଯିବ, ଘରେ ବାପା ମାଙ୍କର କିଭଳି ଚିକିତ୍ସା ସେବା କରାଯିବ, ପ୍ରତ୍ୟେକ କ୍ଷେତ୍ରରେ ହିଁ ସେ ମାଙ୍କ ସହିତ କଥା ହୁଅନ୍ତି, ପ୍ରତିଦିନ କଥା ହୁଅନ୍ତି, କାରଣ ସେ ଜାଣିଛନ୍ତି ସେ ହିଁ ଏକମାତ୍ର ହେଉଛନ୍ତି ଘରର ଯୋଉ ରୋଜଗାରକ୍ଷମ ଯୁବକ, ତାଙ୍କରି ଦରମାରେ ହିଁ ସାରା ପରିବାର ଚଳେ।
କାରଣ ତାଙ୍କୁ ହିଁ ଗୁରୁ ଦାୟିତ୍ୱ ନେବାକୁ ପଡିଥିଲା। ତିନୋଟି ଦାଦା ମଧ୍ୟ ରହିଛନ୍ତି। ତେଣୁ ମୋଟାମୋଟି କହିବାକୁ ଗଲେ ପରିବାରର ସମସ୍ତଙ୍କ ଉପରେ ନିହାତି ପକ୍ଷେ ଦୁଃଖର ପାହାଡ଼ ଆସିଛି, ସାମ୍ନା କରିବେ କିଭଳି? ତେବେ ଗ୍ରାମବାସୀଙ୍କ ମନରେ କାଲି ଯୋଉ ଲୁହ ଥିଲା ଆଜି ଧୀରେ ଧୀରେ କମିଛି, କାରଣ ସେମାନେ ନିଜକୁ ସ୍ଥିର କରିସାରିଲେଣି ଯେ ତାଙ୍କ ପୁଅର ମୃତ୍ୟୁ ବ୍ୟର୍ଥ ଯିବନି, କାରଣ ସେ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛି। ତେଣୁ ସମସ୍ତେ ଗର୍ବ କରୁଛନ୍ତି। ହୁଏତ ଦେବାଶିଷ ଆଜି ଆମ ପାଖରେ ଥିଲା ଆହୁରି ଭଲ ହୁଅନ୍ତା, କିନ୍ତୁ ଦେବାଶିଷର ଅବର୍ତ୍ତମାନରେ ନିଶ୍ଚିତ ଭାବରେ ଗର୍ବ ଆସୁଛି, କାରଣ ଓଡ଼ିଶା ପାଇଁ ଗର୍ବ ସେ ପାଲଟିଛନ୍ତି। ଆଉ ନିଜ ଗାଁ, ଯୋଉ ଗାଁଙ୍କର ଧୂଳି ମାଟି ପବନରେ ସେ ବଢିଥିଲେ, ଯାହାକୁ ଅନେକ ଲୋକ ଜାଣିପାରୁନଥିଲେ, ଆଜି ସମସ୍ତେ ଜାଣିଲେ। ଯୋଉ ଖଣ୍ଡାୟତ ସାହି ରହିଛି ଅଳଗପୁର, ତାକୁ ଆଜି ସମସ୍ତ ସମଗ୍ର ଭାରତ ବର୍ଷରେ ହିଁ ଜାଣିଲେ। ତେଣୁ ନିଶ୍ଚିତ ଭାବେ ଗ୍ରାମବାସୀଙ୍କ ପାଇଁ ଗର୍ବ ପାଲଟିବ ଏବଂ ପରିବାର ଲୋକଙ୍କୁ ମଧ୍ୟ ଖୋଜୁଛନ୍ତି ତାଙ୍କର ସେ ପୁଅକୁ। ବଡ କଥା ହେଲା ଯୋଉ 4 ମାସର ଶିଶୁ କନ୍ୟା ରହିଛି, ନିଶ୍ଚିତ ଭାବରେ ବାପାକୁ ହରାଇଲା। ଆଉ ବାପା ଶବ୍ଦ କିଏ ତାକୁ ଦବ, ଆଉ କାହାକୁ ସେ ବାପା ଡାକିବ? ବାପାର ମମତା, ବାପାର ସ୍ନେହ ତ ସବୁଦିନ ପାଇଁ ହଜିଗଲା। ଆଉ ଯୋଉ ତାଙ୍କର ସୁଶ୍ରୀ ସଙ୍ଗୀତା ଯିଏ ରହିଛନ୍ତି ତାଙ୍କର ସ୍ତ୍ରୀ, ଯୋଉ ଆସନ୍ତାକାଲି ସେ ବିବାହ ବାର୍ଷିକୀ ରଖିथे, ମଥାରେ ସିନ୍ଦୁର ଲଗେଇଥାନ୍ତେ, ସାବିତ୍ରୀ କରିଥାନ୍ତେ, ହୁଏତ ତାଙ୍କ ଜୀବନର ଶେଷ ହୋଇଗଲା। ଆଉ ଫେରିବେନି, ଆଉ କଥା ଦେଇନାହାନ୍ତି ଦେବାଶିଷ ଫେରିବେ ବୋଲି, କାରଣ ଦେବାଶିଷ ଯୋଉ କଥା ଦେଇଥିଲେ ସେ କଥା ଶେଷ ହୋଇଛି। ଆଉ କିଏ ତାଙ୍କୁ ଧନ ବୋଲି ଡାକିବ? ଆଉ କିଏ ତାଙ୍କର ପ୍ରତ୍ୟେକ ସମୟରେ ହିଁ ଭରସା ପାଲଟିବ? ସାରା ଜୀବନ ପାଇଁ କିଏ ତାଙ୍କୁ ଆଶ୍ରା ଦେବ? ଏଭଳି ଯୋଉ ସ୍ୱାମୀର ଯୋଉ କର୍ତ୍ତବ୍ୟ ରହିବା କଥା, ସେ ତ ତାହା ସବୁଦିନ ପାଇଁ ସୁଶ୍ରୀ ସଙ୍ଗୀତା ଉପରକୁ ପାଲଟିଲା। ବାପା ମଧ୍ୟ ଦୁଃଖରେ ଭାଙ୍ଗିଛନ୍ତି, କାରଣ ପୁଅ ପ୍ରତ୍ୟେକ ସମୟରେ ହିଁ ବାପାକୁ ଆଶ୍ୱାସନା ଦେଇଥାଏ, ସାନ ଭାଇର ଦାୟିତ୍ୱ ନେଇଥିଲେ, ପରିବାରର ଦାୟିତ୍ୱ ନେଇଥିଲେ, ସବୁବେଳେ ହସ ଖୁସି ମିଜାଜର।